ତା ସହିତ ଆସିଛି ଟିକେ ଖାଇବା। ଏବେ ଯେମିତି ଗରମଟା କରିଛି, ରଜ ବେଳକୁ ଯେଉଁ ଗରମଟା କରିବା କଥା ସେଇଟା ଯେଉଁ ମୁଣ୍ଡଟାକୁ ଆମର କେହି ଖାଆନ୍ତିନି, ମୁଁ ଆକୁ ପିଆଜ ଟିକେ ଦେବି, ବିଲାତି ଟିକେ ପକେଇଦେବି। ନମସ୍କାର, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିପାରିନଥିଲି। ଆଜି ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓଟା ଆଣିବା। ଆସନ୍ତୁ, ଆଜି ପନିପରିବା କ'ଣ ଟିଙ୍ଗାକୁ ଆଣିଛନ୍ତି ଦେଖିବା। ତାପରେ ପୂଜା ପାଠ ସାରିକି ଆସିଲା ବେଳକୁ ଏତେ ଗରମ, ଏତେ ଖରା, ପୂଜା ସାରିକି ଆସିଲା ବେଳକୁ ପୁରା ଗୋଟା ଗାଧେଇ ପଡ଼ୁଛି ଠାକୁର ଘରେ। ତଥାପି କ'ଣ କରିବା କରିବା, ଚାଲନ୍ତୁ ଦେଖିବା ଆଜି ଟିଙ୍ଗାକୁ କ'ଣ ସବୁ ପରିବା ଆଣିଛନ୍ତି। ଆଜି ଆଇଁଷ ବାରି ଅଛି, କ'ଣ ଆସିଛି ଆଇଁଷ। ଆଜି ଟିଙ୍ଗାକୁ ଆଣିଛନ୍ତି ବିଲାତି, ପୋଟଳ ଆଉ ବୋଇତାଳୁ, ବାଇଗଣ, ତା ସହିତ ମାଛ ବି ଆଣିଛନ୍ତି। ସିଙ୍ଗ ଭିତରେ ପୁରେଇ ଦେଇଛନ୍ତି। ବିଲେଇ ଫିଲେଇ ଆସି, ମୁଁ ପୂଜା କରୁଛି ନା, ମୁଁ ଛୁଇଁବିନି। ଆମର ଛୁଇଁବିନି। ଆମର ବୁଧ, ଗୁରୁ, ଶୁକ୍ର 3 ଦିନ ବହୁତ କାମ ଲାଗେ ଟିକେ ସକାଳ ଟାଇମ୍ଟା। ଏବେ ତ ଯେହେତୁ ଛୁଆଙ୍କ ସ୍କୁଲଟା ଛୁଟି ଅଛି, ସେଥିପାଇଁ ଆଉ ଡେରି ହେଲେ ଟିକେ ଲାଗିବନି। ଆଉ ସେଥିପାଇଁ ମୁଁ ହେଉଛି ଏ ମାଛ ଫାଛ ରଖିଦେଇଗଲେ ମୁଁ ପୂଜା ସାରିବି, ଚା ଫା ପିଇବି, ତାଙ୍କ ପାଇଁ ଟିକେ ସକାଳ ଟିଫିନ୍ କରିବି। ଆଜି ମାଛ ଭଜାଟା ହେଇଛି, ମାନେ କ'ଣ ଆମେ ଖାଇବା। ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ, କାମଟା ଆରମ୍ଭ କରିବା। ହେଇଗଲା, ଚା ଟିକେ ପିଇଦେବା। ଚା ଟିକେ କରିଦେଲି, ଚା ଟିକେ ପିଇଦେବା। ଗୋଟେ ପକେଟ ବିସ୍କୁଟ ଖାଇଦେବା। ଏଇ ବିସ୍କୁଟଟା ଖାଇଦେବା, ପଖାଳ ଖାଇବା ଟିକେ ନହେଲେ। ଏବେ ଯେମିତି ଗରମଟା କରିଛି, ରଜ ବେଳକୁ ଯେଉଁ ଗରମଟା କରିବା କଥା ସେଇଟା ଏବେ ଠାକୁର ଅଣସର ଘରେ ରହିଲେ ଯେଉଁ ଗରମଟା କରେ ସେଇଟା ଏବେ କରୁଛି। ମାନେ ସମୟ କେତେ ପରିବର୍ତ୍ତନ। ଏବେ ମୋର ହେଇଗଲା, ମୋର ମାଛ ଭଜା ଟିକେ ହେଇଗଲାଣି। ଏଠି ମୋର ଭାତ ବସିଛି, ଏଠି ମାଛ ଭାଜିକି ରଖିଛି। ଏଇଟା ଟିକେ ପଖାଳଟା ଖାଇବା। ପଖାଳଟା ଖାଇଦେବି ଗରମ ଦିନ ପାଇଁ। ତା ସହିତ ଆସିଗଲା, ତା ସହିତ ଟିକେ ଖାଇବା। ଏବେ ରୋଷେଇବାସ ଟିକେ କରିଦେବା। ମୁଁ ପଖାଳ ବାଢ଼ିକି ରଖିଛି ସବୁ, ଛୁଆମାନେ ଆସିନାହାନ୍ତି। ଏ ଯେଉଁ ଗରମ ହେଉଛି, ମାନେ ଆଉ ରକ୍ଷାବାସ ରୋଷେଇ କରିବିନି। ଆଜି ଗୋଟିଏ ଆଇଟମ୍ କରିବି, ତ ଆଉ ଗୋଟେ କ'ଣ ଦେଖି କରିବା। ମୁଣ୍ଡଟା ପିଆଜ ପକେଇକି ଭାଜି ଦେବା। ଖାଇବା ପଖାଳ ବସିନୁ, ବିଲେଇ ନେଇଗଲା ମାଛ ଖାଇବା।
No, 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 no.
କି?
10 ଟଙ୍କା।
ଆଁ?
10 ଟଙ୍କା ମାତ୍ର।
ଇଏ ଏଟା ମୋର ଆଜି ଯାହା ହେଇ ମାଛ ଖାଇଗଲା କିଲେ 5ଟା। ମୁଁ 5 କିଲୋ ମାଛ ତାକୁ ବିଲେଇ ନେଇଗଲା, ଆଉ ତା ଭାଗ୍ୟରେ ଅଛି। ଆସିନି ସେ ବିଲେଇ ପୋଡ଼ା ମୁହଁକୁ ମୁଁ ଆଜି ମାରି ପକେଇବି। କେତେ ଗୋଟେ ଯାହା ହେଲା ହେଲା, ବିଲେଇ ଗୁଡ଼ା ମାଛ କରିଦେଲା। ବିଲେଇକି ଆଜି ଧର୍ମ ସହିବନି। ଆଜି ମୋ ପାଟିରୁ ଦାନା ଛାଡ଼ି ଦାନା ଛଡ଼େଇଛି, ଛାଡ଼ିବିନି ତାକୁ, ତାକୁ ଛାଡ଼ିବି ନାହିଁ। କ'ଣ ସବୁ ହେଇଗଲା। ଏବେ ତାପରେ ମାଛ ଟିକେ ପକେଇଦେବା। ବାହାର ଟିକେ ଥିନେ ଖାଇବା ନ ଖାଇଲେ ଭଲ ଲାଗେ। ମାନେ ବେବ କେମିତି ମାଛକୁ ରସୁଣ କଞ୍ଚା ଲଙ୍କା ଦଳିକି ତାକୁ ସିଏ ଯେଉଁ ମାଛକୁ ଖାଇବ। ସକାଳେ ସେଭଳିଆ ଭଜା ମାଛକୁ ରସୁଣ କଞ୍ଚା ଲଙ୍କା ଦଳିକି ତାପରେ ତାକୁ ପଖାଳ ଲଗେଇକି ଖାଇଲା। ଫେର ଏଇକ୍ଷଣି ବି ତରକାରୀ ମାଛ ତାକୁ ବି ଚକୁଡ଼ିକି ଖାଇବ। ଖାଇଦିଏ ତାପରେ। ଯେଉଁ ଗରମ ହେଉଛି, ଶୋଇ ତ ହେଉନି। ସକାଳେ ଟିକେ ଥଣ୍ଡା ଲାଗିଲା, ମୁଁ ସେଥିପାଇଁ ଶୋଇପଡ଼ିଲି। ଫେର ଟିକେ ଆଇଁଷ ପାଣି ଟିକେ ଖାଇବା ଆଉ। ହଉ, ଖାଇବା।